ମୁଁ ନିଆଳି ବ୍ଲକ ମିଶନ ଶକ୍ତି ମହାସଂଘର ସମ୍ପାଦିକା ସତ୍ୟସ୍ମିତା ପାଣି। ଆମର ଯେତେବେଳେ ଆଗରୁ ଯେଉଁ ପୂର୍ବତନ ସରକାର ଥିଲେ, ସେସବୁ ତାଙ୍କ ସମୟରେ ସବୁ ଠିକ୍ଠାକ୍ ଚାଲିଥିଲା। ନୂଆ ସରକାର ଆସିଲା ପରଠାରୁ ନିଆଳି ବ୍ଲକରେ କ୍ରମାନ୍ୱୟରେ ସେ କିଛି ନା କିଛି ଅସୁବିଧା ଏମିତି ସବୁଦିନ ଲାଗି ରହିଛି। ପ୍ରତି ପଞ୍ଚାୟତରେ ଅସୁବିଧା, ବ୍ଲକରେ ଅସୁବିଧା, ଯାହାଫଳରେ କି ନୂଆ ସରକାରଙ୍କର ଆସିବା ପରଠାରୁ ଆମର ଯେଉଁ ବ୍ଲକ ମିଶନ ଶକ୍ତି ମହାସଂଘ ଅଛି, ତାଙ୍କୁ କେଉଁଥିରେ ଖୋଜାଯାଉନି କି କୌଣସି କାର୍ଯ୍ୟକ୍ରମକୁ ଡକାଯାଉନି। ଏମିତିକି ଅଫିସର ମାନେ ଡାକିକିରି ବି ମନା କରିଦେଉଛନ୍ତି, ନାଇଁ ତୁମେମାନେ, ପ୍ରଥମେ ଡାକୁଛନ୍ତି, ପୁଣି ଡାକିକିରି ମନା କରୁଛନ୍ତି ଫୋନ୍ କରିକି, ନାଇଁ ତୁମେମାନେ ଆସିବେନି, ଯେହେତୁ ତୁମେମାନେ ଆସିବାରେ ଏଠି ଅସୁବିଧା ଅଛି। ତ କାରଣଟା କ'ଣ ସେଇଟା ଆମେ ଖୋଜି ପାଉନୁ। ଆମର ତିନୋଟି ଯେଉଁ ମାଆ ମାନେ, ନିଆଳି ବ୍ଲକର ମାଆ ମାନେ ଆଜି ଏଠି 16ଟି ପଞ୍ଚାୟତର ଇସି ମାଆ ମାନେ ଆଜି ଏଠି ଭିଡ଼ ଜମେଇଛନ୍ତି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କର କିଛି ନା କିଛି ଦାବି ରହିଛି। ଯେଉଁ ମାଆ ମାନେ ଆଜି ମହାସଂଘ ଗଢ଼ିବା ଦିନଠାରୁ ସେମାନେ ମାଗଣାରେ ଖଟି ଖଟି ଏପର୍ଯ୍ୟନ୍ତ ପଡ଼ି ରହିଛନ୍ତି ଯେ ଆଜି ଦୁଇ ପଇସା ରୋଜଗାର କଲାବେଳକୁ ସେମାନଙ୍କୁ ବାହାର କରି ଦିଆଯିବା ପାଇଁକିରି ନୂଆ ସରକାରଙ୍କର ଗୋଟେ ଯୋଜନା ଚାଲିଛି। ସିଏ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ହାରାସମେଣ୍ଟ କରିଚାଲିଛନ୍ତି ଯେ ତୁମକୁ ବାହାର କରିଦେବୁ, ଏଠି ଧମକାଉଛନ୍ତି, ସେଠି ଧମକାଉଛନ୍ତି। ତେଣୁ ଆମର ପ୍ରଥମ ଦାବି ହେଉଛି, ଯେଉଁ ଇସିମାନଙ୍କର ରିଷ୍ଟ୍ରକ୍ଚର କରିବା ପାଇଁ ସେମାନେ ପ୍ରତି ପଞ୍ଚାୟତରେ ଉଠାଉଛନ୍ତି, ବ୍ଲକରେ ଉଠାଉଛନ୍ତି, ପଞ୍ଚାୟତ ମହାସଂଘ GPLF ଯେଉଁ ଆମର ଅଛି, ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଚେଞ୍ଜ କରିବେ, ବ୍ଲକ ମହାସଂଘର ଚେଞ୍ଜ କରିବେ, ସେମାନେ ଯେଉଁ ଧମକ ଦିଆହେଉଛି, ସେଇଟା ନ ହେବା ପାଇଁକିରି ଆମେ ଆଜି ଏଠି ନିଆଳି ବ୍ଲକରେ ଆମର ଯିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି ଜଗଦୀଶ ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ଗୋଟେ ଦାବିପତ୍ର ଦେବାକୁ ଆସିଛୁ। ପଞ୍ଚାୟତରେ ଯେଉଁ ଯେଉଁ ସବୁ ଇସ୍ୟୁ ଚାଲିଛି ଯେ କୁଜି ନେତାମାନେ ପ୍ରତି ପଞ୍ଚାୟତରେ ଘରେ ଘରେ ପଶିକିରି ରାତି ପାଇଲେ କିଛି ଦସ୍ତଖତ ନେଉଛନ୍ତି ଯେ ନୂଆ ଗଢ଼ିବୁ, ତୁମକୁ ବାହାର କରିଦେବୁ, ଧମକାଉଛନ୍ତି। ତାପରେ ଟିକେ BDO ମହୋଦୟଙ୍କର ନଜର ରହୁ, ସେମାନେ ତାପରେ ରୋକ ଲଗାନ୍ତୁ। BDO ମହୋଦୟଙ୍କୁ ଆମର ମାଆମାନଙ୍କ ତରଫରୁ ଏତିକି ଅନୁରୋଧ। ବାକି ଦ୍ୱିତୀୟ ଦାବି ରହିଲା, ଆମର ଯେଉଁ ଥିଲା ନିଆଳି ବ୍ଲକରେ ମିଶନ ଶକ୍ତି କାଫେ, ତାକୁ ଇଲେକ୍ସନ ପରଠାରୁ ବିଧିବଦ୍ଧ ଭାବେ ବନ୍ଦ କରାଯାଇଛି। ତେଣୁ କ'ଣ ପାଇଁ ବନ୍ଦ କରାଯାଇଛି? ଯଦି ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଚୋରି ହେଉଥିଲା, ତେଣୁ ମୋ କହିବା କଥା, ଯଦି ଗୋଟେ ଦୋକାନରୁ ଚୋରି ହୁଏ, ସିଏ ତ ପୁଣି ତଦନ୍ତ କରାଯାଇକରି ସେଇଟା ଚାଲେ ନା ବିଧିବଦ୍ଧ ଭାବରେ ବନ୍ଦ କରାଯାଏ? ତଦନ୍ତ ଚାଲିଥିବ ଏବଂ ଦୋକାନଟା ବି ଖୋଲା ଚାଲିଥିବ, ତା ମାନେ କ'ଣ ଆମେ ଦୋକାନଟାକୁ ବନ୍ଦ କରିଦେବା? ତେଣୁ ସେ କାହା ପ୍ରେସରରେ କ'ଣ ପାଇଁ ଆମର BDO ମଧ୍ୟ ତାକୁ ବନ୍ଦ କରି ରଖିଛନ୍ତି, ସେଇଟା ଆମେ ବାରମ୍ବାର ପଚାରିଲାରୁ ସେ କହୁଛନ୍ତି କି ଯେ ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି। କ'ଣ ତଦନ୍ତ? ତ ଏପର୍ଯ୍ୟନ୍ତ ସିଏ କ୍ଲିଅର କଲେନି ଯେ ଆମର କ'ଣ ତଦନ୍ତ। ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇଲେନି କି ଆମକୁ କିଛି ଭରସା ବି ଦେଲେନି। ସିଏ କାହା ପ୍ରେସର ଏଇଟା କରୁଛନ୍ତି ସେଇଟା ତାଙ୍କୁ ହିଁ ଜଣା। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଯଦି ଖୁବ୍ ନିକଟରେ ମିଶନ ଶକ୍ତି କାଫେ ଖୋଲା ନଯାଏ, ତାହେଲେ ନିଆଳି ବ୍ଲକର ମିଶନ ଶକ୍ତି ମହାସଂଘର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଗକୁ ଯାହା ଘଟିବ ସେଥିପାଇଁ ପ୍ରଶାସନ ଦାୟୀ ରହିବ। ଏଇଟା ଆମର ଦାବି। ତୃତୀୟ ଦାବି ଯେ ଆମର ବ୍ଲକର କୌଣସି କାର୍ଯ୍ୟକ୍ରମରେ ଆମର ମାଆମାନଙ୍କୁ, ଯେଉଁ GPLFରେ ଅଛନ୍ତି, ଆମର BLFରେ ଅଛନ୍ତି, କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଜଣାଯାଉନାହିଁ। ଆମର ଯେଉଁ ଷ୍ଟାଫ୍ ମାନେ ସବୁ ରହିଲେ, ମିଶନ ଶକ୍ତି OLM ବା BDO ଯେଉଁ ଅଛନ୍ତି, ସେମାନେ କୌଣସି କାର୍ଯ୍ୟକ୍ରମକୁ ଜଣାଉନାହାନ୍ତି କି ଖୋଜା ଯାଉନି। ସେମାନେ ଅନ୍ୟମାନଙ୍କୁ ନେଇକରି କେମିତି କ'ଣ କାମ କରିବେ ତାଙ୍କର ପ୍ରୟାସ ଜାରି କଲେଣି। ନିଆଳି ବ୍ଲକରୁ ମହାସଂଘକୁ ସେମାନେ ଅଲରେଡ଼ି କାଟି ସାରିଲେଣି ଯେ ସେମାନେ କୌଣସି ମେସେଜ କି ଚିଠି ତାଙ୍କର ବ୍ଲକ ମହାସଂଘ ପାଇଁ ନାହିଁ କି ପଞ୍ଚାୟତ ମହାସଂଘ ପାଇଁ ନାହିଁ। ତେଣୁ ଆମର ଏଇ ତିନୋଟି ଦାବି ତୁରନ୍ତ ପୂରଣ କରାଯିବ। ଯଦି ଏହା କିଛି ଅବହେଳା କରାଯାଏ, ଆଗାମୀ ଦିନରେ 7 ଦିନ ଭିତରେ ଯଦି ମିଶନ ଶକ୍ତି କାଫେ ଖୋଲା ନ ହେବ, ମିଶନ ଶକ୍ତି ମହିଳା ମହାସଂଘର ମାଆମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଯାହା ଆଗକୁ ଘଟିବ ତାର ପରିଣାମ ପାଇଁକି ବ୍ଲକ ପ୍ରଶାସନ ଦାୟୀ ରହିବ। ଆମର ଏତିକି ଦାବି।
ଆମର ପ୍ରଭାତୀ ବେହେରା, ଆମ ପ୍ରେସିଡେଣ୍ଟ ଅଛି, କସଦା ପଞ୍ଚାୟତ ପ୍ରେସିଡେଣ୍ଟ ଅଛି। ତ ଆମକୁ ଆମର ମୋଦି ଯେଉଁ କହିଛନ୍ତି, ନାରା ଦେଇଛନ୍ତି ଯେ ଆମେ ସମସ୍ତେ ମିଳିମିଶିକି ରହିବା, ସବୁ ନାରୀମାନଙ୍କୁ ସମ୍ମାନ ଦେବା। ତ ଏସବୁ ଜିନିଷ ଓଲଟା ହେଇ ଚାଲିଛି। ନାରୀମାନଙ୍କୁ ସମ୍ମାନ ଦେବା ସହିତ ସବୁ ଓଲଟା ହେଇ ଚାଲିଛି। ନାରୀମାନଙ୍କୁ ନିର୍ଯାତନା କରାଯାଉଛି କି ଅପମାନିତ କରାଯାଉଛି ଯେ କି ଆମର GPL ହେଉ, BLF ହେଉ, ଇସିମାନଙ୍କୁ ସମସ୍ତଙ୍କୁ କୁହାଯାଉଛି ଯେ ବାହାର କରାଯିବ। କିନ୍ତୁ ଏସବୁ ଜିନିଷ କ'ଣ ପାଇଁକି ହେଉଛି? ଯେତେବେଳେ ମାନେ ମାଆମାନଙ୍କୁ ଏକାଠି କରିକି ସେମାନେ ସଂଗଠନ କଲେ, ତାପରେ ମହିଳା SHG ଗଢ଼ିଲେ, ସେତେବେଳେ କିଛି ହେଉନଥିଲା। ଏବେ ଯଦି ମାଆମାନେ ଟଙ୍କାଏ 2 ଟଙ୍କା ପାଇଲେ, ସେତେବେଳେ କୁହାଯାଉଛି ବାହାର କରିଦେବେ। କ'ଣ ପାଇଁକି ଏସବୁ ଜାଣିଛି? ଯେକୌଣସି ସରକାର ଆସନ୍ତୁ ନା କାହିଁକି, କିନ୍ତୁ ଏସବୁ ଜିନିଷ ଯଦି ଦାବି ପୂରଣ ନ ହୁଏ, ଇସି ମାନେ ରହିବେ, BLF ରହିବେ, GPLF ରହିବେ। ଯଦି ଏ ଦାବି 7 ଦିନ ଭିତରେ ପୂରଣ ନ ହୁଏ, ଆମର ଏ ଦାବି ସେମିତି ଚାଲୁ ରହିବ।
ଆମର କେମିତି କାଫେଟା ଖୋଲା ହେବ, ମା' ମାନେ କେମିତି ଉପକୃତ ହେବେ, ତା ଦେହରେ ତା ବିଏଲ୍ଏଫ୍ ରହିବେ, ଇସି ମାନେ ରହିବେ, ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ବି ରହିବେ, ଜିପିଏଲ୍ଏଫ୍। ନାଇଁ, ସେ ବିଷୟରେ ସେସବୁ ଜିନିଷ ମିଛ। ଏମିତି ତ ସମସ୍ତେ ଯଦି କିଛି ଆଗକୁ କିଏ ବାହାରିଲା, ତାହେଲେ ତା ନାଁରେ କହିବାଟା ସ୍ୱାଭାବିକ କଥା। ଏସବୁ ଜିନିଷ ମିଛ। ଆଜି ସତ୍ୟସ୍ମିତା ପାଣି ଯଦି ଗୋଟିଏ ଡାକରେ ସବୁ ଯାକ ଇସି ଏଠି ଚାଲିଛି, ଗୋଟିଏ ଫୋନରେ ଏଠି ସମସ୍ତେ ଆସିକି ପହଞ୍ଚିବେ। ଏସବୁ ଜିନିଷ ମିଛ ଆରୋପ କରିବାକୁ ଲୋକମାନେ ବହୁତ କିଛି ଅନେଇ ବଇଛନ୍ତି। କିନ୍ତୁ ଏସବୁ ଜିନିଷ ନ ଇଏ କରିକି ବ୍ଲକ କେମିତି ଶାନ୍ତି ଶୃଙ୍ଖଳାରେ ଚାଲିବ, ମା' ମାନେ କେମିତି ଉପକୃତ ହେବେ, 7 ମାସ ହେଲା ସେମାନେ ଦରମା ପାଇନାହାନ୍ତି, କେମିତି ଦରମା ପାଇବେ ଏବଂ ଅଧିକା ବି ଦରମା ତାଙ୍କର ବଢ଼ିବାକୁ ଦିଆଯାଉ, ସେମାନେ ମା' ମାନେ ଉପକୃତ ହୁଅନ୍ତୁ। ଯେଉଁ ଗାଡ଼ି ନେଇଛନ୍ତି, ଗାଡ଼ିଟାକୁ ତାହେଲେ କେମିତି ସୁଝିବେ ସେମାନେ? ମୁଖ୍ୟମନ୍ତ୍ରୀ ଦେଇଥିଲେ ଗାଡ଼ି, ସେମାନେ ମା' ମାନେ ଯିବେ, ଗ୍ରୁପରେ ବୁଲିବେ କି ତାଙ୍କ କାମ କରିବେ। ଇସିମାନଙ୍କୁ ଯେଉଁ କାମ ଦିଆଯାଉଛି, ତାହେଲେ କେମିତି କରିବେ? ଘରୁ କ'ଣ ପଇସା ଆଣିକି ତେଲ ପକାଇବେ ନା ମାନେ ସୁଝିବେ କେମିତି? ସେମାନେ କହୁଛନ୍ତି ଏମାନଙ୍କୁ ବାହାର କରାଯିବା ପାଇଁ। ଏସବୁ ଜିନିଷ ନ କରିକି ଯଦି କିଛି ସମାଧାନ ନ ହୁଏ, ତାହେଲେ ଆମେ 7 ଦିନ ଭିତରେ ଏସବୁ ଜିନିଷ ସମାଧାନ ହେବା ଦରକାର। ଯଦି 7 ଦିନ ସମାଧାନ ନ ହେବ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଏମିତି ଆମ ମାନେ ରହିଲା ଏମିତି ଦାବି।
ପଞ୍ଚାୟତର ଲିଡରସିପ୍ କରେ। ଆଉ ଆମର 6 ମାସ ହେଲା, ବିଗତ 6 ମାସ ହେଲା ସରକାର ଆମକୁ ବହୁତ ଅବହେଳା କରୁଛନ୍ତି, ବହୁତ ଅଣଦେଖା କରୁଛନ୍ତି। ଯେକୌଣସି ଆମର ଯେହେତୁ ଆମେ ପଞ୍ଚାୟତର ବର୍ତ୍ତମାନ କାର୍ଯ୍ୟରତ ମହିଳାମାନେ ଅଛୁ, କିନ୍ତୁ ବ୍ଲକରେ ଆମର ଯେକୌଣସି ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ହେଉଛି, ସେ ଆମେ ଉପସ୍ଥିତ ଥିବା ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନେ ଆମକୁ ଡାକୁନାହାନ୍ତି। ଅଦର ମହିଳା ମାଆମାନଙ୍କୁ ଡାକିକିରି ଏଠି ବ୍ଲକରେ ମିଟିଂ କରୁଛନ୍ତି। ତାପରେ ଆଉ ଗୋଟେ କଥା, ଆମର କାଫେ ଗୋଟେ ଆମର ମାଆମାନଙ୍କୁ ଉପରେ ଜୀବନଶୈଳୀ ବି ନିର୍ଭର କରୁଥିଲା। ଆମେ କାଫେରେ କିଛି ମହିଳା ଆସି ରୋଷେଇବାସ କରି ଆଉ ଅଲଗା ଲୋକମାନେ ଆମର ଯିଏ କମ୍ ପଇସାରେ ବି ଖାଇପାରୁଥିଲେ, ସେମାନଙ୍କୁ ଆମେ ଖାଇବାକୁ ଦେଉଥିଲୁ। ବର୍ତ୍ତମାନ ସେ କାଫେଟିକୁ ଆମର ବିଡ଼ିଓ ମହୋଦୟ ବନ୍ଦ କରି ଚାବି ରଖିଛନ୍ତି, ଆମକୁ ଚାବି ଦେଉନାହାନ୍ତି। ଆମେ ମାନେ ତାପରେ ବହୁତ ନିର୍ଭରଶୀଳ ଥିଲୁ, ଆମ ପିଲା ପରିବାର ସେମାନଙ୍କୁ ପୋଷି ପାରୁଥିଲୁ। ଯେହେତୁ ଗୋଟେ ସ୍କୁଟି ନେଇଛୁ, ତାର ବି ଲୋନ୍ ଆମେ ସୁଝି ପାରୁନାହୁଁ। ବର୍ତ୍ତମାନ ପରିବାର ବା ଆମ ସ୍ୱାମୀମାନେ କହୁଛନ୍ତି ଯେ ତୁମେ କ'ଣ ପାଇଁ ବାହାରକୁ ଯାଇଥିଲ, ତୁମକୁ ଏତେ ସମ୍ମାନ ମିଳୁଯାଉଥିଲା, ଆଜି କାହିଁକି ତୁମକୁ ଅସମ୍ମାନ କରାହେଉଛି? ଆମେ ତୁମ ସ୍କୁଟି ଲୋନ୍ ସୁଝିପାରିବୁ ନାହିଁ, ତୁମେ କେମିତି କ'ଣ କରିବ କର। ତେଣୁକରି ଆମକୁ ଯେଉଁ ବିଗତ ଦିନର ସରକାର ଥିଲେ, ଆମକୁ ସେ ବହୁତ ସମ୍ମାନ ଦେଉଥିଲେ। ଆମ ତାଙ୍କ ପ୍ରୋତ୍ସାହନରେ ବହୁତ କିଛି ଇମ୍ପ୍ରୁଭ୍ ହେଇଥିଲୁ। ଛେଳି ଲୋନ୍ ନେଇଛୁ, ଗାଈ ଲୋନ୍ ନେଇଛୁ, ମିଶନ ଶକ୍ତି ଲୋନ୍ ନେଇଛୁ, ତାପରେ ସବୁ ମିଟିଂ ଆଟେଣ୍ଡ କରିଛୁ। ଆମର ଯିଏ ଡିଏଲ୍ଏଫ୍ର ଦିଦି ଥିଲେ, ସେ ଆମକୁ ବହୁତ ସମ୍ମାନ ଦିଅନ୍ତି, ଝିଅ ଭଳିଆ ସେ ଆମକୁ ଦେଖନ୍ତି। ଆଉ ଏତେ ଗୁଡ଼ିଏ ବର୍ତ୍ତମାନ ଅସମ୍ମାନ କରାଯାଉଛି, ନୂତନ ସରକାର ଆମକୁ ବହୁତ ଅବହେଳିତ କରୁଛନ୍ତି। ତେଣୁକରି ଆମେ ଆସିଥିଲୁ ଆଜି ବିଡ଼ିଓ ସାର୍ଙ୍କ ପାଖକୁ ଗୋଟେ ଦାବିପତ୍ର ଦେବା ପାଇଁ। ବିଡ଼ିଓ ସାର୍ ନାହାନ୍ତି, ଏ ବିଡ଼ିଓ ସାର୍ ନାହାନ୍ତି। ମା' ମାନେ ଆମେ କେତେ ସମୟ ବସିବୁ, ସେଇଟା ବି ଧୈର୍ଯ୍ୟର ଆମର ବହୁତ ପରିକ୍ରମା ସରିଲାଣି। ତଥାପି ଆମେ ବହୁତ ଅପେକ୍ଷା କରିଛୁ, ଆମକୁ ଯେମିତି ସମ୍ମାନ ମିଳିବ, ଆମେ ଯେମିତି ମା' ମାନେ ଉପକୃତ ହେଇପାରିବୁ, ସେଥିପାଇଁ ନୂଆ ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ସମ୍ମାନ ଦିଅନ୍ତୁ, ଆମର ସମ୍ମାନ ଦରକାର।
7 ଦିନ ପରେ ଯଦି ନ କଥା ବୁଝା ହୁଏ?
7 ଦିନ ପର୍ଯ୍ୟନ୍ତ ଯଦି ଆମର ବିଡ଼ିଓ ସାର୍ କାଫେ ନ ଖୋଲିବେ କିମ୍ବା ଆମକୁ କୌଣସି ଅଗ୍ରାଧିକାର ନ ଦେବେ, ଆମେ ରାଜରାସ୍ତାକୁ ଲାଷ୍ଟକୁ ବାଧ୍ୟ ହେଇକରି ମା' ମାନେ ଯାଇକରି ଖରା ତରାରେ ବସିବୁ, ରାଜରାସ୍ତାରେ ବସିବୁ। ଆମର ଆମ ସମ୍ମାନ ଦରକାର, ଆମର ଆମ ହକ୍ ଦରକାର, ଆମର ନ୍ୟାଯ୍ୟ ଦାବି ସରକାର ପୂରଣ କରନ୍ତୁ। ଆମର ବିଏଲ୍ଏଫ୍ ମ୍ୟାଡ଼ାମକୁ ଡାକନ୍ତୁ ସବୁ ମିଟିଂରେ, ଆମେ ତାଙ୍କ ସାଥିରେ ସମସ୍ତେ ମା' ମାନେ ଅଛୁ। ଯେହେତୁ ଆମ ଦିଦିକି ଡକା ହେଉନି, ମାନେ ଆମକୁ ସେଇଟା ବହୁତ ଅସମ୍ମାନ କରାଯାଉଛି। ତେଣୁକରି ଆମର ବିଏଲ୍ଏଫ୍ ମ୍ୟାଡ଼ାମକୁ ସବୁଥିରେ ଡକାଯାଉ। ଆମେ ତାଙ୍କ ସାଥିରେ ସବୁଦିନ ପାଇଁ ଅଛୁ, ଏବେ ରହିବୁ, ଆଗକୁ ରହିବୁ, କୌଣସି ପ୍ରକାର ଅସୁବିଧା କରିବୁ ନାହିଁ। ସରକାରଙ୍କର ଆମକୁ ଗୋଟିଏ ଅନୁରୋଧ, ଆମକୁ ସବୁବେଳେ ସସମ୍ମାନ ଦିଅନ୍ତୁ, ଆମ ମାଆମାନଙ୍କୁ ବହୁତ ଅଗ୍ରାଧିକାର ଦିଅନ୍ତୁ, ଆଗକୁ ନିଅନ୍ତୁ। କିନ୍ତୁ ଏ ଯେଉଁ ସରକାର ବେକାର ସରକାର, ଇଏ ଚଳେଇ ପାରିବନି। ଏ ସରକାର ଆମ ମାଆମାନଙ୍କୁ ତ ସବୁ ସୁବିଧା ସୁଯୋଗ ଦେଇପାରୁନି। ଏ ସରକାର କ'ଣ ସରକାର କରିବ? ଗୋଟେ ମା 6 ମାସ ହେଲା ଇସି ମେମ୍ବର ସେ ତାର ଦରମା ପାଉଥିଲା, କିନ୍ତୁ ଏବେ ସେ କ'ଣ ପାଇଁ ଦେଉନି? କ'ଣ ପାଇଁ ଦେଉନି? ସରକାର କ'ଣ କରୁଛି? ଆମେ ଏସ୍ଏଚ୍ଜି ଗୋଟେ ଗୋଟେ ଗାଁ ମାନଙ୍କରେ ଏସ୍ଏଚ୍ଜି ଗୋଟେ ଗୋଟେ କରି ଗୋଟେ ମହାସଂଘ କରିଥିଲୁ। ଜିପିରୁ ଗୋଟେ ସଂଘ କରିକି ଆସି ବ୍ଲକରେ ସଂଘ କରିଥିଲୁ। ଆମେ ଯେକୌଣସି କାର୍ଯ୍ୟରତ ହେଲା ମାନେ ଆମେ ଆମ ଘର ଦ୍ୱାର ଛାଡ଼ିକିରି ମିଶନ ଶକ୍ତିରେ ଆସିକିରି ବ୍ଲକରେ କାମ କରୁଥିଲୁ, ସମସ୍ତଙ୍କୁ ସବୁ କାମରେ ସାହାଯ୍ୟ କରୁଥିଲୁ। କିନ୍ତୁ ଏବେ ଆମକୁ କ'ଣ ପାଇଁ ଏମିତି ଅଣଦେଖା କରାଯାଉଛି? ଆମର ଅନୁରୋଧ, ଆମକୁ ଟିକେ ସମ୍ମାନ ଦିଅନ୍ତୁ, ଆମ କାମକୁ ଆଗକୁ ନିଅନ୍ତୁ, ଆମ କାଫେ ଖୋଲନ୍ତୁ। ଆମେ ଯେଉଁ ଅଗ୍ରାଧିକାର ପାଉଥିଲୁ ମିଶନ ଶକ୍ତିରେ, ଆମକୁ ସେଇ ସମ୍ମାନ ଟିକେ ଦିଅନ୍ତୁ।